ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ଉର୍ଜା ନେଇକରି, କାରଣ ଇଏ ମଞ୍ଚକୁ ଚାଲି ଆସିଲେ ଗୋଟେ ଭିନ୍ନ ଧରଣର ଉର୍ଜା ମୋ ଭିତରକୁ ଚାଲି ଆସେ। କାଲି ମୁଁ ଘରେ ଥିଲି। ଘରେ ଥିଲାବେଳେ ହଠାତ୍ ମାନେ ଯେଉଁମାନେ ବାହା ହେଇଛନ୍ତି ଆଉ ସ୍ୱାମୀ, ଏଇଟା କେଉଁଠି ନା କେଉଁଠି ରିଲେଟ୍ କରିପାରିବେ। ମୋ ଧର୍ମପତ୍ନୀକୁ ମୁଁ ଦେଖିଲି, ସେ ଭାରି ଖୁସି, ମାନେ ମନେ ମନେ ହସୁଛି, ମୁହଁରେ ଦେଖାଯାଉଛି ସେ ଭାରି ପ୍ରଫୁଲ୍ଲିତ ଅଛନ୍ତି। ମୁଁ ପଚାରିଲି, କ'ଣ କଥା, ଭାରି ଖୁସି ଅଛୁ? ସେ ବଢ଼ିଆ କଥାଟେ କହିଲେ, ମୋ ସ୍ୱାମୀ ମୋତେ ଖୁସିରେ ରଖୁଛି, ମୁଁ ଖୁସିରେ ରହିବିନି? ମୋତେ ଭାରି ବଢ଼ିଆ ଲାଗିଲା, ମୋ ମନ ଗଦଗଦ, କାହିଁକିନା ପ୍ରତ୍ୟେକ ସ୍ୱାମୀଙ୍କୁ ଭଲ ଲାଗେ ଯେତେବେଳେ ତାଙ୍କ ଧର୍ମପତ୍ନୀ ଯଦି ଏଇ କଥାଟେ କୁହନ୍ତି। ତାପରେ ହଠାତ୍ ମୋ ମନକୁ ଗୋଟେ କଥା ଆସିଲା। ମୁଁ ତାକୁ ସେଇ କଥାଟାକୁ ସେଇଠି କାଟିକି କହିଲି, କଷ୍ଟ ପାଇବୁ, ଭୁଲ। ମାନେ ମୁଁ କହିଲି, ତୋ ସ୍ୱାମୀ ତୋତେ ଖୁସିରେ ରଖୁଛି, ସେଇଥିପାଇଁ ତୁ ଖୁସିରେ ଅଛୁ? କହିଲା ହଁ। ଏଇଟା ଭୁଲ। ଯଦି ତୋ ସ୍ୱାମୀ ତୋତେ ଖୁସିରେ ରଖୁଛି, ତୁ ଖୁସିରେ ଅଛୁ, କାଲି ଯଦି ତୋ ସ୍ୱାମୀ ତୋତେ ଖୁସିରେ ନ ରଖିବ, ଦୁଃଖୀ ହେଇଯିବୁ। ତା ମାନେ ସ୍ୱାମୀ ହାତରେ ସେ ଡୋରଟା ରହିଲା, ଯେଉଁ ମୁହୂର୍ତ୍ତରେ ସେ ଚାହିଁବ ତମକୁ ଖୁସିରେ ରଖିପାରିବ, ଯେଉଁ ମୁହୂର୍ତ୍ତ ଚାହିଁବ ତମକୁ ଦୁଃଖୀ କରିପାରିବ। ଆମେ କ'ଣ ଆମ ଜୀବନର ଡୋରଟା ଅନ୍ୟଙ୍କ ହାତରେ ଦେବା? ସେ ବି ଭାବିଲା, କହିଲେ ନାଇଁ ନାଇଁ, ସେମିତିଆ ନୁହଁ। ମୁଁ ବି କହିଲି, ମୁଁ ବି କହୁନି ସେମିତିଆ, କିନ୍ତୁ ଆମେ ନିଜ ସ୍ଥିତିଟାକୁ, କାହିଁକିନା ପରର କଣ୍ଟ୍ରୋଲ ତା ହାତରେ, ଆମେ ଚାହୁଁଛୁ ସିଏ ମୋତେ ଖୁସିରେ ରଖୁ, ସିଏ ରଖିବ ନ ରଖିବ ସେଇଟା ପୁଣି ତା ଚଏସ୍, ସେଇଟା କ'ଣ ମୋ ଚଏସ୍ ନାଇଁ। କିନ୍ତୁ ମୋ ହାତରେ ସେ ଚଏସ୍ଟେ ଅଛି, ମୁଁ ଖୁସିରେ ରହିବି ନ ରହିବି, କାହାକୁ ସେ ଦାୟିତ୍ୱଟେ ଦେବି, ଡୋରଟେ ଦେବି, ଏଇଭଳିଆ ଆଉ କ'ଣ। କାହିଁକିନା ଇଏ ମଞ୍ଚକୁ ଆସିଗଲେ ମୋ ମନରେ ଯେଉଁ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ଆସେ, ମୁଁ ଜାଣିଛି ଜଣଙ୍କ ପାଖରେ ଆମେ ଯଦି ପହଞ୍ଚିଯିବୁ, ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇଦେବେ। ଆପଣ ବୁଝିଗଲେଣି କାହା ବିଷୟରେ ମୁଁ କହୁଛି। ଆମ ସମସ୍ତଙ୍କ ଅତି ଆପଣାର ଏଇଭଳି ଜଣେ ଗୁରୁଜନ ଆମ ସହିତ ରୁହନ୍ତି, ଯାହାଙ୍କ ପାଖରେ ପ୍ରବଳ ଜ୍ଞାନ, ତା ସହିତ ସିଏ ଏତେ ସରଳ, ବହୁ ଅଧ୍ୟୟନ କରିକିରି ଆମେ ଯେଉଁ ମୁହୂର୍ତ୍ତରେ ତାଙ୍କ ପାଖକୁ ଯାଉ ସ୍ପଷ୍ଟ ଭାବରେ ବୁଝେଇ ଦିଅନ୍ତି। ଆମ ମଞ୍ଚର ମହାଗୁରୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇକି ଆମେ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାଗୁରୁ, ମୁଁ ଆପଣଙ୍କୁ ଆମ ଇଏ ମଞ୍ଚକୁ ସ୍ୱାଗତ ଜଣାଉଛି। ଆପଣ ବି ଜାଣିଛନ୍ତି, ଆପଣ ଆସିଲେ ମୋ ମୁହଁରେ ଆହୁରି ହସ ଟିକେ ବଢ଼ିଯାଏ। ତା ସହିତ ଅପେକ୍ଷାରେ ଥାଉ, ଆପଣ ଆଉ ଟିକେ କଥା ମାଧ୍ୟମରେ ଆମ ସମସ୍ତଙ୍କୁ ଆଉ ଟିକେ ଆମକୁ କୁହନ୍ତିନି ଆଲୋକିତ କରିଦିଅନ୍ତି। ଚାହିଁବୁ ଆଲୋକିତ କରିଦିଅନ୍ତୁ, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଚ୍ଛା, ଆପଣ ଯେଉଁଠୁ ଆରମ୍ଭ କରିଥିଲେ କଥା ଯେ ସ୍ତ୍ରୀକୁ ସ୍ୱାମୀ ଖୁସିରେ ରଖିଲେ ସ୍ତ୍ରୀ ଖୁସିରେ ରହିବ, ଯଦି ସ୍ତ୍ରୀକୁ ଖୁସିରେ ସ୍ୱାମୀ ନ ରଖିବ ତାହେଲେ ସେ ଦୁଃଖୀ ହେଇଯିବ। ତାମାନେ ତାର ଖୁସିରେ ରହିବାର ଡୋରିଟା ସେ ସ୍ୱାମୀ ହାତରେ ଦେଇଦେଇଛି। ଆପଣ କହିଲେ ଯେ ତୁ ମୋ ହାତରେ କାହିଁକି ଡୋରିଟା ଦେଇଛୁ, ତୁ ଆଉ କେଉଁଠି ଡୋରିଟା ଦେ, ଯାହାଫଳରେ ତୋତେ ଏ ଯେଉଁ ସ୍ୱାମୀ ନ ରଖିଲେ ତୁ ଦୁଃଖୀ ହେଇଯିବୁ, ସେଇଟା ତୋର ଘଟିବ ନାହିଁ, ତୁ ସବୁବେଳେ ଖୁସିରେ ରହିବୁ। ସେ ଡୋରିଟା କାହା ହାତରେ ପ୍ରକୃତରେ ଦିଆଯାଇପାରେ? ଏ ସଂସାରରେ ଯେତେ ସମ୍ପର୍କ, ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ପିତା ପୁତ୍ରର ସମ୍ପର୍କ ହଉ ବା ଭାଇ ଭାଇର ସମ୍ପର୍କ ହଉ, ଯେତେ ସମ୍ପର୍କ ଆପଣ ନାଁ ନେଇପାରନ୍ତି ସମସ୍ତଙ୍କର, ଏ ସବୁ ସମ୍ପର୍କ ଗୁଡ଼ାକ ଅସ୍ଥାୟୀ। ଏବଂ ଏ ସମ୍ପର୍କ ଗୁଡ଼ାକୁ ନେଇକରି ଆପଣ ଯଦି ଭଲରେ ଚଳି ନପାରିଲେ ତାହେଲେ ସେ ସମ୍ପର୍କ ମାନେ ହିଁ ଆପଣଙ୍କ ଦୁଃଖର କାରଣ ହେଇଯିବେ। ତେଣୁ ଏ ସବୁ ସମ୍ପର୍କକୁ ନିଜର କର୍ତ୍ତବ୍ୟ ଜ୍ଞାନରେ ଚଳେଇ ତା ସହିତ ନିଜର ସ୍ଥାୟୀ ସୁଖର, ନିତ୍ୟ ସୁଖ ବୋଲି ଯାହାକୁ କହନ୍ତି, ଚିରନ୍ତନ ସୁଖ ବୋଲି ଯାହାକୁ କହନ୍ତି, ସେ ଚିରନ୍ତନ ସୁଖର ସ୍ରୋତ ବା ଉତ୍ସ ଏ ଜଗତରେ କେଉଁଠି ଗୋଟେ ଅଛି ଏବଂ ସିଏ ହେଉଛନ୍ତି ପରମାତ୍ମା, ପରମ ପୁରୁଷ, ପରମ ବ୍ରହ୍ମ, ଭଗବାନ, ଆପଣ ଯାହା ନାଁ ନେଇପାରନ୍ତି। ତେଣୁ ଆମେ ସଂସାରକୁ ଆସିଛେ ତାଙ୍କର କର୍ମ କରିବା ପାଇଁ। ମୁଁ ଯଦି କାହାର ପତି ହେଇଛି ସେଇଟା ବି ଈଶ୍ୱରଙ୍କର କର୍ମ, ମୁଁ ଯଦି କାହାର ସ୍ତ୍ରୀ ହେଇଛି ସେଇଟା ମଧ୍ୟ ଈଶ୍ୱରଙ୍କର କର୍ମ। ମୁଁ ଗୋଟିଏ ପୁରୁଷକୁ ବିବାହ କରିଛି ଏବଂ ତାର ମୋର ମିଳନରୁ ଏ ସଂସାରକୁ ମୁଁ ଗୋଟିଏ ଦୁଇଟି ସନ୍ତାନ ଦେଇକରି ଯିବି ଏବଂ ସଂସାର ଧର୍ମ ମୁଁ ନିର୍ବାହ କରିବି ଏବଂ ୟା ଭିତରେ ତାଙ୍କୁ ମନେ ରଖିଥିବି ଯେ ତାଙ୍କ ପାଇଁ ମୁଁ ଏ ସଂସାରକୁ ଆସିଛି ଏବଂ ତାଙ୍କର କର୍ମ ହିଁ କରୁଛି। ଏହି ପ୍ରକାର ବିଚାର ଯଦି ମୋ ଭିତରେ ରହିବ ତାହେଲେ ସୁଖର ଡୋରିଟି ମୁଁ ତାଙ୍କୁ ଦେଲି। ତାଙ୍କୁ ଦେଲେ ଆଉ ମୋତେ ସ୍ୱାମୀ ଦୁଃଖରେ ରଖିବା କି ସ୍ୱାମୀକୁ ସ୍ତ୍ରୀ ଦୁଃଖରେ ରଖିବା, ଏ ପ୍ରକାର ସାମୟିକ ଭାବନା ଯେଉଁ ଆସିକିରି ଆମକୁ ସୁଖୀ ଦୁଃଖୀ, ଆଜି ଦୁଃଖୀ କାଲି ସୁଖୀ, ଆଜି ସୁଖୀ କାଲି ଦୁଃଖୀ, ଏଭଳିଆ କରୁଛି, ଏ ପ୍ରକାର କଲବଲ ଅବସ୍ଥା ଆମର ସୃଷ୍ଟି ହେବ ନାହିଁ ଆମେ ଯଦି ତାଙ୍କୁ ମନେ ରଖିବା।
ଯା, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଅପେକ୍ଷାରେ ଥାଏ ଯେତେବେଳେ ଆପଣ ଆସିବେ ଆହୁରି ସ୍ପଷ୍ଟ କରିଦିଅନ୍ତି, ଆହୁରି ଆମକୁ ଲାଗେ ଆପଣଙ୍କଠୁ ଶୁଣିଲା ପରେ ସତରେ ଜୀବନ ସହଜ ହେଇଯିବ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ପୁଣି ଯେତେବେଳେ ସୁଯୋଗ ମିଳେ ଆପଣଙ୍କ ପାଖକୁ ଆସିବୁ। ଏବେ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ। ମହାଗୁରୁ ଆସିଗଲେ। ଚାଲନ୍ତୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା ତିନି ଜଣ ପ୍ରତିଯୋଗୀ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ବୁଗୁଡ଼ାରୁ, ସେ ହେଉଛନ୍ତି ଦିବ୍ୟଜ୍ୟୋତି ସାହୁ। ଗୋଟେ ତାଳି ଦେଇକି ଆମେ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିବ୍ୟଜ୍ୟୋତି କେମିତି ଅଛନ୍ତି?
ଭଲ ଅଛି।
ପୁରା ବୁଗୁଡ଼ାରୁ ଆସିଛନ୍ତି?
ହଁ।
ଆରେ ବା, ଆମ ମଞ୍ଚକୁ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଆମ କାର୍ଯ୍ୟକ୍ରମ ଦେଖୁଥିଲେ?
ଆଜ୍ଞା।
ଭଲ ଲାଗେ?
ହଁ।
ଯେଉଁ ଚିନ୍ତାଧାରାରେ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ, ଯେଉଁଥିରେ କି ଆପଣଙ୍କ ଭଳି ପିଲାମାନେ ଆସିକରି ଏ ମଞ୍ଚରେ ଆମକୁ କିଛି ଜ୍ଞାନ ଦେଉଛନ୍ତି, ପୁଣି ନିଜେ କିଛି ଆହରଣ କରିକି ଯାଉଛନ୍ତି, ଭଲ ଲାଗୁଛି?
ଆଜ୍ଞା।
ଏ ଚିନ୍ତାଧାରାଟା ଭଲ?
ହଁ।
ଆଜି କ'ଣ ଭାବିକି ଆସିଛନ୍ତି?
ବହୁତ ଆଶା ଅଛି, କିନ୍ତୁ ଦେଖିବା।
ଚାଲନ୍ତୁ, ତ ଆପଣଙ୍କ ପାଇଁ ଆମେ କାମନା କରିବୁ ଯେ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଶୁଭଶ୍ରୀ ଗୌଡ଼, ଯିଏ ଆସିଛନ୍ତି ବୁଗୁଡ଼ାରୁ। ଗୋଟେ ତାଳି ଦେଇକି ସ୍ୱାଗତ ଜଣାଇବା। ଜୟ ଜଗନ୍ନାଥ। ଶୁଭଶ୍ରୀ କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ।
କୋଉ ଶ୍ରେଣୀରେ ଅଛନ୍ତି?
ନାଇନ୍ଥ।
ନାଇନ୍ଥ ଷ୍ଟାଣ୍ଡାର୍ଡରେ, ନବମ ଶ୍ରେଣୀରେ ଆପଣ ଅଛନ୍ତି। କ'ଣ ଜୀବନରେ ଆଶା, ବଡ଼ ହେଲେ କ'ଣ ହେବେ?
IPS officer.
ଆମକୁ ବାନ୍ଧିବେନି ତ? ଚାଲନ୍ତୁ, ଆମ ମଞ୍ଚକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ ଗୋଟେ ଭାବିକି ଆସିଥିବେ?
ଆଉ କିଛି ଜ୍ଞାନ ଆହରଣ କରିବା ପାଇଁ।
ତା ଛଡ଼ା?
ଆଉ କିଛି ଶିଖିକି ଯିବା ପାଇଁ।
ତା ଛଡ଼ା ଏଇ ଯେଉଁ ଉପାଧି। ଚାଲନ୍ତୁ, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଆଦର୍ଶ ସାଇ ଶୁଭମ, ଯେ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆଦର୍ଶ, ଆପଣଙ୍କ ନାଁରେ ଆଦର୍ଶ ରହିଛି, କାହା ଆଦର୍ଶରେ ଜୀବନରେ ଆଗେଇ ଚାଲିଛନ୍ତି?
ମୋ ନାଁରେ ଆଦର୍ଶ ଅଛି, ମୁଁ ଭାବୁଛି କିଛି ଗୋଟେ ଭଲ କାମ କରିକି ଆଗକୁ ବଢ଼ି ଚାଲିବି। ଆଉ
ଆରେ ବା, ବଢ଼ିଆ କହୁଛ ଆଦର୍ଶ। ଆଦର୍ଶ କ'ଣ କରନ୍ତି, କୋଉ ଶ୍ରେଣୀରେ ଅଛନ୍ତି?
ମୋର 10th ହେଲା।
ଦଶମ ଶ୍ରେଣୀ।
ଆଜ୍ଞା।
ମାନେ ନବମରୁ ଏବେ ଦଶମକୁ ଆପଣ ଆସିଲେ ନାଇଁ କି?
ଆଜ୍ଞା।
ବହୁତ ବଢ଼ିଆ। ଆମ ମଞ୍ଚ ଆପଣ ଆଗରୁ ଆମ କାର୍ଯ୍ୟକ୍ରମ ଦେଖିଛନ୍ତି?
ଆଜ୍ଞା।
କେମିତି ଲାଗେ?
ଭଲ ଲାଗେ, ମୋ ସବୁ ଘରେ ଦେଖନ୍ତି, ମୁଁ ବି ଦେଖେ, ମୋତେ ମଜା ଆସେ।
କ'ଣ ଭାବିକି ଆସିଛନ୍ତି?
ଭାବିଛି କିଛି ଶିକ୍ଷା ଲାଭ କରିବି ଆଉ ଜ୍ଞାନଗୁରୁର ଉପାଧି ନେଇକି ଯିବି ଏଇଠୁ। ଆଉ
ଯାହା ହଉ, ତାହେଲେ ମୁଁ ଆପଣଙ୍କ ପାଇଁ ଏତିକି ନିହାତି କାମନା କରିବି ଯେ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଆମ ଭବିଷ୍ୟତ ଆମ ସହିତ ଏଇଠି ଅଛନ୍ତି। ଏବେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୋ ବାମ ପାଖରେ ସୋଫା ଖାଲି ଅଛି, ତାମାନେ ଯେଉଁ ପ୍ରତିଯୋଗୀ ଆମ ସହିତ ଆସିଛନ୍ତି ତାଙ୍କ ସମ୍ପର୍କୀୟ କିଛି ଗୁରୁଜନ ଆମ ସହିତ ଅଛନ୍ତି। ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକି ସ୍ଥାନ ଗ୍ରହଣ କରିନିଅନ୍ତୁ। ସମସ୍ତେ ପହଞ୍ଚି ଯାଇଛନ୍ତି, ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଆପଣ ତିନି ଜଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଇ ଦେଉଛି। ଆଉ ଦିବ୍ୟଜ୍ୟୋତି, ପ୍ରଥମେ ଆପଣଙ୍କୁ ଜଣାଇ ଦିଏ ଯେ ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଶୁଭଶ୍ରୀ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଆଦର୍ଶ ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଅଳ୍ପ ବେଶୀରେ ନିୟମ ବୁଝେଇଦେବି, ଯାହା ଆପଣମାନେ ପ୍ରାୟ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ତାଙ୍କର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ, ଯେତେବେଳେ ତାଙ୍କ ଉତ୍ତର ଭୁଲ ହେବ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆପଣ ତିନି ଜଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଜଣେ ଗୋଟିଏ ଭୁଲ କଲେ ଚଳିବ, ଦୁଇଟି ଭୁଲ କଲେ ଆଉ ପ୍ରଶ୍ନ ତାଙ୍କ ପାଖକୁ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଦୁଇଟି ଯଦି ଆମେ କମ୍ ସେ କମ୍ ଠିକ୍ ଉତ୍ତର ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆମେ ଏଠୁ ନେଇକି ଯିବା। ତିନୋଟି ଠିକ୍ ହେଲେ ଆଧ୍ୟାତ୍ମିକ ବହିର ଉପହାର, ପାଞ୍ଚଟି ଠିକ୍ ହେଲେ ଯେଉଁଥିପାଇଁ ଅଣ୍ଟା ଭିଡ଼ିକି ଆପଣମାନେ ଆସିଛନ୍ତି ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯିବା ପାଇଁ। ଯଦି ମୋତେ କହିବେ ତାହେଲେ ବଜାର ପାଇଁ ପ୍ରଥମ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ନିଜ ନିଜ ହାତ ବଜାର ଉପରେ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଠିକ୍ ଅଛି? ମନ ଦେଇକି ପ୍ରଶ୍ନ ଶୁଣିବେ। ପ୍ରଶ୍ନ ହେଉଛି ବଜର ପାଇଁ, ଆମ ଦେଶର ଜାତୀୟ ବାକ୍ୟ କ'ଣ? ଆଦର୍ଶ, ଯେହେତୁ ବଜର ଆଗୁଆ ଆପଣଙ୍କର ଦବିଲା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଆମ ଦେଶର ଜାତୀୟ ବାକ୍ୟ କ'ଣ?
ମୋ ଅପସନ୍ ଶୁଣିବେ, ସମୟ ଆରମ୍ଭ ହେଇସାରିଲା ପରେ ଉତ୍ତର ଦେବେ, ଠିକ୍ ଅଛି? ଅପସନ୍ ହେଉଛି ବସୁଦେବ କୁଟୁମ୍ବକମ୍, ତମସୋ ମା ଜ୍ୟୋତିର୍ଗମୟ, ସତ୍ୟମେବ ଜୟତେ, ସତ୍ୟମ ପରମ ଧୀମହି। ଆପଣଙ୍କ ସମୟ ଆରମ୍ଭ ହେଲା।
ସତ୍ୟମେବ ଜୟତେ।
ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ପକେଇବି ତ?
ଆଜ୍ଞା।
ଚାବି ହଜିଯାଏ।
ଚଳିବ।
ଚଳିବ। ଆମର ଏଇଠି ଚାବି ହଜିଗଲା ପରେ ପୁଣି ବହୁତ ଥର ଆମେ ଚେଷ୍ଟା କରୁଛୁ ଖୋଜିବା ପାଇଁ, ଯେ ଆଉ ମିଳିଲାନି। ବହୁତ ବଢ଼ିଆ ଆଦର୍ଶ, ବହୁତ ଆତ୍ମବିଶ୍ୱାସରେ ଆଗୁଆ ବଜର ଦବାଇଲେ, ପ୍ରଶ୍ନ ନିଜ ଆଡ଼କୁ ନେଇକି ଗଲେ। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଦିବ୍ୟଜ୍ୟୋତିଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଦିବ୍ୟଜ୍ୟୋତି, ଯେଉଁ ଉତ୍ତରଟି ବର୍ତ୍ତମାନ ଆଦର୍ଶ ଦେଇଛନ୍ତି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି?
ଆଜ୍ଞା।
ହଉ, ଆପଣଙ୍କୁ କ'ଣ ଲାଗୁଛି ଶୁଭଶ୍ରୀ?
ଠିକ୍ ଲାଗୁଛି।
ଉଭୟଙ୍କୁ ଠିକ୍ ଲାଗୁଛି। ତା ମାନେ ଉଭୟଙ୍କୁ ଲାଗୁଛି ଠିକ୍। ଆଦର୍ଶ, ଆମେ ଚାହିଁବୁ ଆପଣଙ୍କ ଉତ୍ତର ହଉ ଠିକ୍, କିନ୍ତୁ ଯେହେତୁ ଆପଣ କହିଲେ ସତ୍ୟମେବ ଜୟତେ, ସତ୍ୟମେବ ଜୟତେ ହେଉଛି ଇଏ ପ୍ରଥମ ପ୍ରଶ୍ନ ଥିଲା ବଜର ପାଇଁ, ବହୁ କଷ୍ଟରେ କହିବାକୁ ପଡୁଛି। ଅବଶ୍ୟ ଏଥିରେ ଏତେ କଷ୍ଟ ନାହିଁ, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ପାହାଚ ଚଢ଼ିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଏମିତି ହସୁଥାଉ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମହାଗୁରୁ କ'ଣ କହିବେ?
ଆମର ସନାତନ ହିନ୍ଦୁ ଧର୍ମରେ ଆମର ଭଗବାନଙ୍କୁ ହିଁ ଆମେ ସତ୍ୟ ବୋଲି ଭାବୁ। ଭଗବାନଙ୍କର ଯଦି କୌଣସି ରୂପ ଥାଏ, ତାହେଲେ ସେ ରୂପର ରୂପ ହେଉଛି ସତ୍ୟ। ତେଣୁ ଭଗବାନଙ୍କୁ ଆମେ ସତ୍ୟ ବୋଲି ଧରିଥିବାରୁ ସତ୍ୟମେବ ଜୟତେ, ତାର ଅର୍ଥ କ'ଣ? ସତ୍ୟମ ଏବ ଜୟତେ, ସତ୍ୟ ହିଁ ଏ ଜଗତରେ ଜୟ ଲାଭ କରେ, ଆଉ କେହି ଜୟଲାଭ କରନ୍ତି ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମର ଯେହେତୁ ଭଗବାନଙ୍କୁ ଆମେ ସତ୍ୟ ବୋଲି ଜ୍ଞାନ କରିଛୁ, ତେଣୁ ସତ୍ୟ ହିଁ ଏ ଜଗତରେ ଜୟ ହୁଏ। ତେଣୁ ତାକୁ ଆମେ ଆପ୍ତବାକ୍ୟ ଭାବରେ, ଆମ ଦେଶର ରାଷ୍ଟ୍ରବାକ୍ୟ ଭାବରେ ଗ୍ରହଣ କରିଛୁ ଏବଂ ଅଶୋକ ସ୍ତମ୍ଭ ତଳେ ତାହା ଲେଖା ହେଇଥାଏ, ସତ୍ୟମେବ ଜୟତେ। ଏବଂ ସେଇଟା ଆମ ପାଇଁ ବହୁତ ପ୍ରେରଣାଦାୟକ, କାରଣ ଆମେ କୌଣସି ମିଥ୍ୟାଚାର କରିବୁ ନାହିଁ, ଆମ ଜୀବନକୁ ଆମେ ସତ୍ୟରେ ଚଲେଇବୁ। ଜୀବନରେ ମିଥ୍ୟାର କୌଣସି ସ୍ଥାନ ନାହିଁ ଏବଂ ମିଥ୍ୟା ହିଁ ପାପ, ମିଥ୍ୟା ହିଁ ପରାଜୟ। ସତ୍ୟ ହିଁ ସତ୍ୟ ଏବଂ ସତ୍ୟ ହିଁ ଜୟ ହୁଏ। ତେଣୁ ଏଇ ଦୃଷ୍ଟିରୁ ଏଇଟା କେଉଁଠୁ ଆସିଛି? ଏଇଟା ଆସିଛି ଆମର ଯେଉଁ ଉପନିଷଦ ଅଛି, 108 ଉପନିଷଦ, ସେଇ ଉପନିଷଦ ଭିତରୁ ଗୋଟେ ପ୍ରସିଦ୍ଧ ଉପନିଷଦ ହେଉଛି ମୁଣ୍ଡକ ଉପନିଷଦ। ସେଇ ମୁଣ୍ଡକ ଉପନିଷଦର ଇଏ ହେଉଛି ଗୋଟେ ବାକ୍ୟ, ସତ୍ୟମେବ ଜୟତେ।
ଭାରି ଗୁରୁତ୍ୱପୂର୍ଣ୍ଣ ଆଉ ଅତି ସୁନ୍ଦର ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆମେ ନିହାତି ମନେ ରଖିବା। ସୁଯୋଗ ବର୍ତ୍ତମାନ ଆଦର୍ଶ ତାଙ୍କ ପାଖରେ, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଆଦର୍ଶ କ'ଣ କରିବାକୁ ଆଉ ଭଲ ପାଏ, ମାନେ ଭଲ ଲାଗେ ଆଉ କ'ଣ ସବୁ କରିବା ପାଇଁ?
ମୁଁ ଆର୍ଟ କରେ, ସ୍ପୋର୍ଟସ୍ ବି ଭଲ ଲାଗେ ମୋତେ।
ଗୀତ ଫିତ କେବେ ଗାଇଛ?
ଆଜ୍ଞା।
ଗାଇଛ?
ଆଜ୍ଞା, ଗାଇଛି।
ଏବେ ଗାଇବାକୁ ପଡ଼ିବ। ଆରେ ବା, ପକେଟରେ ହାତ ମାନେ କ'ଣ ଗୋଟେ ସେ ରେଡି ହେଇକି। ଆଚ୍ଛା, ତାହେଲେ ହଁ, ଦେଖିକି, ପ୍ଲିଜ୍ ପ୍ଲିଜ୍।
ମୁଁ ଦେଖିକି ଗାଇପାରିବି। ମନ୍ଦିର ମୁଁ ଯିବି କାହିଁ ଦେବା ପାଇଁ ଆରତି, ପିତା ମାତା ମୋ ଦେବତା, ତାଙ୍କ ପାଦେ ପ୍ରଣତି, ତାଙ୍କ ପାଦେ ପ୍ରଣତି। ଯାହାଙ୍କର ହାତ ଧରି ଠୁକୁ ଠୁକୁ ଚାଲିଲି, ଯାହା ଲାଗି ଦୁନିଆର ଭଲ ମନ୍ଦ ଜାଣିଲି। ଯାହାଙ୍କର ହାତ ଧରି ଠୁକୁ ଠୁକୁ ଚାଲିଲି, ଯାହା ଲାଗି ଦୁନିଆର ଭଲ ମନ୍ଦ ଜାଣିଲି। ଚଳନ୍ତି ଠାକୁର ମୋର ମମତାର ମୂରତି, ତାଙ୍କ ଆଶିଷେ ଲଭିବି ଜନମାନ କିରତି, ଜନମାନ କିରତି।
ବହୁତ ବଢ଼ିଆ, ଅତି ସୁନ୍ଦର, ଭଲ ଲାଗିଲା। ଆପଣ କହିଲେ ସ୍ପୋର୍ଟସରେ ବି ଆପଣ ଅଛନ୍ତି, କ'ଣ ଡ୍ରଇଂ ନା କ'ଣ ଗୋଟେ କହିଲେ?
ଆଜ୍ଞା। ଆଜ୍ଞା, ଡ୍ରଇଂ।
ସେଗୁଡ଼ା କ'ଣ ଗୋଟେ ପୁରା ଗୋଟେ ମୋଟା କ'ଣ ଗୋଟେ ଆପଣ ଧରିଛନ୍ତି?
ଆଜ୍ଞା, ସବୁ ଡ୍ରଇଂ ଗୁଡ଼ା ସବୁ।
ମୁଁ ଯିବି ସେଇଠିକି?
ଆଜ୍ଞା।
ଆରେ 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 ଆରେ, ଶିବଶମ୍ଭୁ, ତାଙ୍କର ଇଏ ରୂପ ଭେରି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଟିକେ ଦେବା। କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ମାମା, ବାପା ଆଉ ମାଉସୀ।
ମୁଁ କହିଲି ଆ ଗୁଣ ସବୁ କାହାର, କାହା ଗୁଣ ଗୁଡ଼ା ଆ ଭିତରକୁ ଆସିଛି? କାହିଁକିନା ବହୁତ ଗୁଣୀ ଜଣା ପଡୁଛି ଯେତିକି ଜାଣିଲୁ।
ଗୁଣ କହିବାକୁ ଗଲେ ମାର ବି କିଛି ଗୁଣ ଅଛି, ବାପାର ବି କିଛି ଗୁଣ ଅଛି।
ଘରେ କଥା ହେଇକି ଆସିଛନ୍ତି ତାମାନେ?
ନାଇଁ, ନିଶ୍ଚୟ।
ଆସିଲେ ଗଲେ ବାଲାନ୍ସ କରିବା, କାହାକୁ ଅଧିକା ଊଣା କରିବାର ନାହିଁ କାହାର।
ଆକ୍ଚୁଆଲି ଘର ଆମର ଯେଉଁ ପାରିବାରିକ ଯେଉଁ ଆମେ ଅଛୁ, ପରିବାର ଯେଉଁମାନେ ସଦସ୍ୟ ଅଛନ୍ତି, ପ୍ରାୟତଃ ବେଶୀ କଳାକୁ ବେଶୀ ମାନନ୍ତି। ଇଏ ଜଣେ ମୋ ପୁଅ ଯିଏ, ସେ ଜଣେ ଆର୍ଟ ଭଲ କରେ। ଇଏ ବି ତାଙ୍କ ମୋ ତା ମାଉସୀ ହେବେ, ତାଙ୍କର ବି ଝିଅ ଜଣେ ଅଛନ୍ତି, ସେ ବି ବହୁତ ଟିଭି ପ୍ରୋଗ୍ରାମରେ ବି ଆସନ୍ତି, ସିଏ ଭଲ ଓଡ଼ିଶୀ ଡ୍ୟାନ୍ସ କରନ୍ତି।
ଓ
ଆଉ ଆମର ଶ୍ୱଶୁର ଯିଏ, ସିଏ ବି ଜଣେ ଆର୍ଟିଷ୍ଟ।
ଆଚ୍ଛା,
କଳା ପ୍ରତି ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି।
ମାନେ ମାଆଙ୍କ ପରିବାରରୁ ଏ କଳାଟା ଆହୁରି ଆପଣଙ୍କ ପରିବାରକୁ ଚାଲି ଆସିଛି।
ଆଜ୍ଞା।
ଚାଲ, ବହୁତ ବଢ଼ିଆ। ମୁଁ ଚାହିଁବି ଗୋଟେ ତାଳିଟେ ଦେବା ଆଦର୍ଶଙ୍କ ପାଇଁ। ଆଦର୍ଶ, ଯଦି ମୋତେ କହିବେ, ଆପଣଙ୍କ ପାଇଁ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ? ଅପସନ୍ ହେଉଛି ଆମକୋ ସିମକୋ, ଇରମ, ପାପଡ଼ାହାଣ୍ଡି, ବରୁଣେଇ, ଖୋର୍ଦ୍ଧା। ଆପଣଙ୍କ ସମୟ ଆରମ୍ଭ ହେଲା। ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ?
ଇରମ, ଇରମ।
ଇରମ, ଶେଷ ନିଷ୍ପତ୍ତି?
ଆଜ୍ଞା। ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ତାଲା ପକେଇଦେଲି। ଆପଣ କହିଲେ ହଁ, ପକେଇ ଦିଅନ୍ତୁ। ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଆପଣଙ୍କ ମତରେ ଆପଣ ଭାବୁଛନ୍ତି ଇରମ। ଯଦି ଠିକ୍, ବହୁତ ବଢ଼ିଆ, କମ୍ ସେ କମ୍ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଦିବ୍ୟଜ୍ୟୋତିଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଦିବ୍ୟଜ୍ୟୋତି?
ଠିକ୍ ଅଛି।
ଠିକ୍ ଅଛି। ଶୁଭଶ୍ରୀ, ଆପଣଙ୍କୁ କ'ଣ ଲାଗୁଛି?
ହଁ, ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତରେ କେଉଁ ଉତ୍ତରଟି ଠିକ୍? କିନ୍ତୁ ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ଆସିକରି ପହଞ୍ଚିଛି, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା ଇରମ ବିଷୟରେ ଆଉ କିଛି ଆପଣ ଜାଣିଛନ୍ତି? ମାନେ ମହାଗୁରୁଙ୍କ ପାଖକୁ ଯିବା ପୂର୍ବରୁ କିଛି ୟା ବିଷୟରେ ଜାଣିବା, ପଢ଼ିଥିଲେ, ଶୁଣିଥିଲେ?
ନା, ଏଇଟା ଗେସ୍ କରିଥିଲି।
ସେଟା ଗେସ୍ କରିଥିଲେ। କେଉଁ ଜିଲ୍ଲାରେ ଅଛି କିଛି? ଠିକ୍ ଅଛି, ଏ ପ୍ରଶ୍ନକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇଟା ହେଉଛି ଓଡ଼ିଶାର ଗୋଟେ ସ୍ୱାଧୀନତା ସଂଗ୍ରାମ ଦୃଷ୍ଟିରୁ ଏଇଟା ହେଉଛି ଗୋଟେ ପ୍ରମୁଖ ସ୍ଥାନ। କାହିଁକି ତାକୁ ରକ୍ତତୀର୍ଥ ବୋଲି କୁହାଯାଏ? ରକ୍ତତୀର୍ଥ ଦୁଇଟା ଜାଗାରେ ହେଇପାରିବ, କିନ୍ତୁ ପାପଡ଼ାହାଣ୍ଡିରେ ମଧ୍ୟ 19 ଜଣ ଲୋକ ସ୍ୱାଧୀନତା ସଂଗ୍ରାମ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଳେ ମରିଥିଲେ। କିନ୍ତୁ ସେଇଠି ନଦୀକୁ ଡେଇଁକିରି ବେଶୀ ଲୋକ ମରିଥିଲେ। ବର୍ଷା ଦିନ 1942 ମସିହା ଅଗଷ୍ଟ ମାସ ତ ବର୍ଷା ଦିନ ପଡ଼େ, ତେଣୁ ବର୍ଷା ଦିନେ ଭରା ନଈକୁ ଡେଇଁ ପଡ଼ିକିରି ବହୁତ ଲୋକ ମରିଯାଇଥିଲେ। କିନ୍ତୁ ଗୁଳି ଖାଇକିରି ମରିଥିଲେ 29 ଜଣ ଲୋକ ଭଦ୍ରକର ବାସୁଦେବପୁର ଅଞ୍ଚଳର ଇରମ ପାଖରେ। 1942 ମସିହା ଅଗଷ୍ଟ 9ରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। 5000 ଲୋକ ଏକାଠି ହେଇଥିଲେ ସେଇଠି ଏବଂ 29 ଲୋକ ଗୁଳି ମାଡ଼ରେ ସେଇଠି ମୃତ୍ୟୁବରଣ କଲେ ସେ ଗୋଟିଏ ସମୟରେ। ଏବଂ ତା ଭିତରେ ପ୍ରମୁଖ ହେଉଛି ଯେ ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହିଳା ସ୍ୱାଧୀନତା ସଂଗ୍ରାମୀ ପରୀ ବେବା ବୋଲି ତାଙ୍କ ନାଁ, ସିଏ ସେଇଠି ଶହୀଦ ହେଇଥିଲେ। ତେଣୁ ସେଇଥିପାଇଁ ତାକୁ ରକ୍ତ ତୀର୍ଥ ବୋଲି କୁହାଯାଏ। ତେଣୁ ଏଇଟା ହେଉଛି କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ଯଦି ଅଧିକ ଜାଣିବାକୁ ଚାହିଁବ ତାହେଲେ ତା ସମ୍ପର୍କରେ ଟିକେ ଜାଣିବା ଉଚିତ ମଧ୍ୟ, କାରଣ ସେଇଟା ହେଉଛି ସ୍ୱାଧୀନତା ସଂଗ୍ରାମ ଦୃଷ୍ଟିରୁ ଆମ ଓଡ଼ିଶା ପାଇଁ ଗୋଟେ ବହୁତ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଭଦ୍ରକର ଇରମର ନାଁ ଅଛି ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ। ଆଉ ଏବେ ବି ସୁଯୋଗ ରହିଛି ଆଦର୍ଶଙ୍କ ପାଖରେ, ଯେଉଁଥିପାଇଁ ମନ ଊଣା କରିକିରି ଟିକେ ଦିବ୍ୟଜ୍ୟୋତି ଛିଡ଼ା ହେଇଛନ୍ତି। ଦିବ୍ୟଜ୍ୟୋତି, ମନ ଊଣା ନାହିଁ ତ?
ନାଇଁ।
ଜମା ନାହିଁ?
ନାଇଁ।
ଲାଗୁଛି ସୁଯୋଗ ଆସିବ?
ହଁ, ଆସିପାରେ।
ଆପଣ ବୁଗୁଡ଼ାରୁ ଆସିଛନ୍ତି, ଭାରି ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ମୋର ଜଣେ ବନ୍ଧୁ ଇଣ୍ଡଷ୍ଟ୍ରିରୁ ଆମ ଆଙ୍କରିଂ କରନ୍ତି ଗୁନଗୁନ, ମୋତେ ସେ କହୁଥିଲେ ସେ ଗୋଟେ କେଉଁ ମହୋତ୍ସବ ବୁଗୁଡ଼ାର ଯାଇଥିଲେ, ସେ ବୁଗୁଡ଼ା ବିଷୟରେ ଭାରି ବର୍ଣ୍ଣନା କରୁଥିଲେ, ସେଠି ଜଣେ ସ୍କୁଲ ବିଷୟରେ ବି ଭାରି କହୁଥିଲେ। ଆପଣ କେଉଁ ସ୍କୁଲରୁ?
ଶୁଭନୀୟ ପବ୍ଲିକ୍ ସ୍କୁଲ।
ଆପଣଙ୍କ ଶିକ୍ଷକ ଆସିଛନ୍ତି?
ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ହଁ, ଭଲ।
ଧନ୍ୟବାଦ।
ମାନେ ବହୁତ ସୁନ୍ଦର କର୍ମ ଆପଣ କରୁଛନ୍ତି, ଯେଉଁମାନେ ଆମ ଭବିଷ୍ୟତ ତାଙ୍କୁ ଆପଣ ତିଆରି କରୁଛନ୍ତି, ନାଇଁ କି? କଥାରେ ଅଛି ନା, କୁହନ୍ତି ଫ୍ୟାକ୍ଟ୍ରି, ଯେଉଁମାନେ ଆମ ରାଜ୍ୟ ହଉ ଦେଶକୁ ନେଇକି ଆଗକୁ ଯିବେ, ସେଇମାନଙ୍କୁ ଆପଣ ତିଆରି କରୁଛନ୍ତି। କେମିତିଆ ଦିବ୍ୟଜ୍ୟୋତି, ଭଲ?
ବହୁତ ଭଲ।
ଦୁଷ୍ଟ?
ନା, ବହୁତ ଶାନ୍ତଶିଷ୍ଟ, କ୍ଲାସ୍ରେ ସାଇଲେନ୍ସରେ ରୁହନ୍ତି।
ଜମା? ହଁ, କ'ଣ ତାଙ୍କ ଭିତରେ କେଉଁ ଗୁଣଟା ଆପଣଙ୍କୁ ଲାଗେ ଯେ ତାକୁ ଜୀବନରେ ବହୁତ ଆଗକୁ ନେଇକି ଯିବ ଆପଣଙ୍କ ମତରେ?
ସେ କେୟାରଫୁଲି କ୍ଲାସ୍ରେ ଶୁଣନ୍ତି, ଟିଚର୍ ମାନେ ଯାହା କୁହନ୍ତି ସେ କେୟାରଫୁଲି ଶୁଣନ୍ତି ଆଉ ଡିଷ୍ଟର୍ବାନ୍ସ ମେନଲି କରନ୍ତିନି। ସେ ବହୁତ ଭଲସେ ବୁଝନ୍ତି, ନ ବୁଝିପାରିଲେ ବି ସେ ତାଙ୍କ ଡାଉଟ୍ସ ଗୁଡ଼ାକ କ୍ଲିୟର କରନ୍ତି ଟିଚର୍ସମାନଙ୍କୁ ପଚାରିକି। ବହୁତ ଭଲ ବିହେଭିଅର, ବହୁତ ଭଲ କ୍ଲାସ୍ରେ।
ହୁଏ ନା ଗୋଟେ ଗୋଟେ ବିହେଭିୟର ଭଲ ହେଇଗଲେ ଟିଚର୍ସ ମାନଙ୍କର ବି ଇଣ୍ଟରେଷ୍ଟ ବଢ଼ିଯାଏ ସେ ଛାତ୍ର ପାଇଁ, ନାଇଁ? ସିଏ ବି ଚେଷ୍ଟା କରନ୍ତି ଆମେ ଆଉ ଟିକେ ଅଧିକା ତାଙ୍କୁ କେମିତି ଶିଖେଇବା, ଆଉ ଟିକେ ଅଧିକା କେମିତି ତାଙ୍କୁ ବୁଝେଇବା।
ହଁ,
ବହୁତ ବଢ଼ିଆ। ଆପଣ କ'ଣ ପଢ଼ାନ୍ତି ମ୍ୟାମ୍ ସ୍କୁଲରେ?
ମୁଁ ତାଙ୍କୁ SST ପଢ଼ାଏ।
ଓ, ମନେ ରଖିବା ଭାରି କଷ୍ଟ ନାଇଁ? ତା ଭିତରେ ହିଷ୍ଟ୍ରି ବି ଆସୁଥିବ।
ଆଜ୍ଞା।
ବାহ, ଚାଲନ୍ତୁ, ବହୁତ ବଢ଼ିଆ। ଦେଖ, ଆମ ଏଇଠି ଗୁଡ଼ାଏ ଇତିହାସର କଥା ଗୁଡ଼ା ବି ଆସେ। ବହୁତ ଭଲ ଲାଗିଲା। ଆମେ ସୁଯୋଗକୁ ଅପେକ୍ଷା କରିବା କେତେବେଳେ ତାଙ୍କ ପାଖକୁ ଆସିବ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ଏବେ ଆମେ ଆସିବା ଆଦର୍ଶ ଆପଣଙ୍କ ପାଖକୁ। ଯଦି ମୋତେ କହିବେ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଆଦିବାସୀ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଆମ ରାଜ୍ୟର କେଉଁ ଜିଲ୍ଲାରେ ବାସ କରନ୍ତି? ଅପସନ୍ ହେଉଛି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମାଲକାନଗିରି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ମୋତେ ଦୁଇଟା ଅପସନ୍ ଭିତରେ ଠିକ୍ ଲାଗୁଛି ଗୋଟେ।
କୋଉଟା କୋଉଟା ଭିତରେ?
ରାୟଗଡ଼ା ନହେଲେ କନ୍ଧମାଳ।
ଏବେ କୋଉଟାରେ ଯିବେ? ଆପଣଙ୍କୁ କୋଉଥିରେ ଯିବା ପାଇଁ ଇଚ୍ଛା ହେଉଛି?
ରାୟଗଡ଼ାରେ ଯିବି।
ଆମେ ତ ଯାଇପାରିବାନି, ତାଲା ପକେଇ ପାରିବା ଖାଲି। ରାୟଗଡ଼ା ଯେହେତୁ ଆପଣ କହିଲେ, କଷ୍ଟରେ କହିବାକୁ ପଡୁଛି ଆଦର୍ଶ, ରାୟଗଡ଼ା ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା, ଆପଣ ଏଇଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ସୁଯୋଗ ଏବେ ବି ରହିଛି। ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆଦର୍ଶ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଆଦର୍ଶ, ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। କେଉଁ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତା? ଅପସନ୍ ହେଉଛି ସଂଯୁକ୍ତା ପାଣିଗ୍ରାହୀ, ସୋନାଲ ମାନସିଂ, କୁମକୁମ ମହାନ୍ତି, ମିନତୀ ମିଶ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ କେଉଁ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତା? ସଂଯୁକ୍ତା ପାଣିଗ୍ରାହୀ, ସୋନାଲ ମାନସିଂ, କୁମକୁମ ମହାନ୍ତି, ମିନତୀ ମିଶ୍ର।
ସୋନାଲ ମାନସିଂ।
ପଚାରିଲେ?
ନା, ସୋନାଲ ମାନସିଂ।
ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଯଦି କହିବେ ମୁଁ ତାଲା ପକେଇବି।
ହଁ।
ପକେଇଦେବି?
ଆଜ୍ଞା।
ସୋନାଲ ମାନସିଂରେ ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଆଦର୍ଶ, ଇଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର ଆଉ ଇଏ ପ୍ରଶ୍ନ ଦିବ୍ୟଜ୍ୟୋତିଙ୍କ ପାଖକୁ ଚାଲିଯିବ। ଦିବ୍ୟଜ୍ୟୋତି, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଶୁଭଶ୍ରୀ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି ଲାଗୁଛି। ହଉ, ଜଣକୁ ଲାଗୁଛି ଠିକ୍ ଅଛି, ଆର ଜଣକୁ ଲାଗୁଛି ସିଏ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ସ୍ପଷ୍ଟ ତାଙ୍କ ପାଖରେ ନାହିଁ କୋଉଟା ଠିକ୍ କୋଉଟା ଭୁଲ। କିନ୍ତୁ ଆପଣଙ୍କ ମତରେ କୋଉଟା ଠିକ୍? ଯାହା ଆଦର୍ଶ ଦେଇଛନ୍ତି ନା ଇଏ ଆଦର୍ଶଙ୍କ ପ୍ରଥମ ଭୁଲ ହେଇଯିବ? ଆପଣଙ୍କ ମତରେ କ'ଣ? ମୋ ପାଖରେ ଯାହା ସୂଚନା, ବହୁ କଷ୍ଟରେ କହିବାକୁ ପଡୁଛି ଏ ଚତୁର୍ଥ ପ୍ରଶ୍ନ, କିନ୍ତୁ ଆମେ ଗର୍ବ କରିବା, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚମତ୍କାର ଭାବରେ, ବାহ, ସିଧାସଳଖ ଚାରୋଟି ସୁଯୋଗ ଏବେ ପର୍ଯ୍ୟନ୍ତ ହାତ ଛଡ଼ା କରିନାହାନ୍ତି। ଅତି ଚମତ୍କାର। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି ପଞ୍ଚମ ପ୍ରଶ୍ନ ନେଇକରି। କ'ଣ କହିବେ ମହାଗୁରୁ?
ସୋନାଲ ମାନସିଂ ହେଉଛନ୍ତି ପ୍ରଥମେ ବିବାହ କରିବା ପୂର୍ବରୁ ସିଏ ଭାରତନାଟ୍ୟମର ଡ୍ୟାନ୍ସର ଥିଲେ। ତାପରେ ଯେତେବେଳେ ଆମର ଓଡ଼ିଶାର ପ୍ରସିଦ୍ଧ କବି ମାୟାଧର ମାନସିଂଙ୍କର ପୁଅ ଯିଏ ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ପାଇଥିଲେ ଲଳିତ ମାନସିଂ, ତାଙ୍କୁ ବିବାହ କରିବା ପରେ ସିଏ ଓଡ଼ିଶା ଆସିଲେ ଏବଂ ଓଡ଼ିଶା ଆସିଲା ପରେ ସେତେବେଳେ ଆଉ ଜଣେ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରୁ ସେ ଓଡ଼ିଶୀ ଶିଖିଲେ। ଭାରତନାଟ୍ୟମ ଶିଖିଥିଲେ ଅଲରେଡ଼ି, ତାପରେ ଆସିକରି ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରୁ ଓଡ଼ିଶୀ ନୃତ୍ୟ ଶିଖିଲେ ଏବଂ ଓଡ଼ିଶୀ ନୃତ୍ୟଟାକୁ ସେ ଆହୁରି ଆୟତ୍ତ କରି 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 ଓଡ଼ିଶୀ ନୃତ୍ୟାଙ୍ଗନା ଭାବରେ ତାଙ୍କର ପରିଚୟ ସୃଷ୍ଟି ହେଲା ଏବଂ ତାଙ୍କୁ ଭାରତ ସରକାର ପଦ୍ମଭୂଷଣ ଏବଂ ତାପରେ ପଦ୍ମବିଭୂଷଣ ମଧ୍ୟ 2003 ମସିହାରେ ତାଙ୍କୁ ଦେଇଥିଲେ। ଆଉ ସିଏ ଭାରତ ସରକାରଙ୍କ ଦ୍ୱାରା, ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେଇକି ରାଜ୍ୟସଭା ସଦସ୍ୟ ବି ହେଇଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଥିଲେ ରାଜ୍ୟସଭା। ତେଣୁ ବହୁତ ସିନିୟର ଆର୍ଟିଷ୍ଟ, ବହୁତ ଆନ୍ତର୍ଜାତିକ ସ୍ତରରେ ତାଙ୍କର ନାଁ ଅଛି। ତ ଏଇ ହେଉଛନ୍ତି ସୋନାଲ ମାନସିଂ, ସେ ଆମ ଓଡ଼ିଶାର ବୋହୂ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏଇ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ଆଦର୍ଶଙ୍କ ପାଖରେ, ଗୋଟିଏ ପ୍ରଶ୍ନ ଦୂରରେ ସେ ଅଛନ୍ତି ଜ୍ଞାନଗୁରୁର ଉପାଧିଠୁ। ମନ ଟିକେ ଉଣା କିନ୍ତୁ ନାଇଁ, ଡାହାଣକୁ ଟିକେ ବୁଲ ଶୁଭଶ୍ରୀଙ୍କର ମ।
ଶୁଭଶ୍ରୀ, ଲାଗୁଛି କାରଣ ଆଙ୍କ ପରେ ତ ଯିବ ଦିବ୍ୟଜ୍ୟୋତିଙ୍କ ପାଖକୁ, ପୁଣି ସେଇଠୁ ଖସିଲେ ଆପଣଙ୍କ ପାଖକୁ ଆସିବ। ଲାଗୁଛି ସୁଯୋଗ ଆସିଲା ଭଳିଆ
ଲାଗୁଛି।
ଲାଗୁଛି? ଶୁଭଶ୍ରୀ କ'ଣ କରିବାକୁ ଭଲ ପାଆନ୍ତି?
ଆଉ ଡ୍ରଇଂ।
ଡ୍ରଇଂ। ଆରେ ବା, ଆମ ପାଖରେ 3 ଜଣ ଆର୍ଟିଷ୍ଟ ଅଛନ୍ତି। ଆକ୍ଚୁଆଲି ଆମେ କିଛି ଆପଣଙ୍କ ପାଖରୁ ବି ଦେଖିବାର କିଛି ସୁଯୋଗ ଅଛି ନା? ଆଣିଛନ୍ତି? ମୁଁ ଯିବି ତାହେଲେ। ଅଧା ଗୋଟେ ପଟେ ବଇଁଶୀ, ମାନେ ଏଇଟା ଗୋଟେ ମଡର୍ଣ୍ଣ ଆର୍ଟ ୱେରେ ଫର୍ମରେ କରିଛନ୍ତି ନା କ'ଣ?
ହଁ।
ଏଇଟା କେତେ ସମୟ ଲାଗିଲା?
ଏଇଟା ହଁ, ସେ ଅଧଘଣ୍ଟା ହେଇଗଲା।
ଗୋଟେ ଜୋରଦାର ତାଳି ଦେବା। ଆଚ୍ଛା, ଆଜି ଆମକୁ କ'ଣ ଶୁଣେଇବ ଶୁଭଶ୍ରୀ?
ସଙ୍ଗ ଗାଇପାରେ।
ପାଖ ପାଖ। ତମେ ଡରି ଯାଇଛ?
ସଙ୍ଗ ଗାଇପାରେ।
ହଁ, ସେଠି ଡର। ଆଚ୍ଛା, ଲମ୍ବା ଆମେ ମିଶିକି ଗୋଟେ ନିଶ୍ୱାସ ନେବା। କେମିତି କର? ନେଲ, ଛାଡ଼ିଦେଲ। ମତେ ଭୟ ଲାଗୁଛି ତ ମୁଁ ସେଥିପାଇଁ କହୁଛି ଟିକେ। ମୁଁ ନେବି, ନେଲ ଟିକେ। ଭଲ ଲାଗିଲା? ଏବେ ସଙ୍ଗଟେ ଗାଇବ? କିଏ ଆସିଛନ୍ତି ଆପଣଙ୍କ ସହିତ?
ଆମ ଟିଚର୍ସ ମାନେ, ମମି।
କୋଉଠି ଅଛନ୍ତି? ଆଜ୍ଞା ନମସ୍କାର। ଆଚ୍ଛା, ଘରେ କାହାର ଚାଲେ, ଆପଣଙ୍କର ଚାଲେ ନା ସାରଙ୍କର ଚାଲେ?
50-50 ଆଉ 2 ଜଣ।
ମାନେ କ'ଣ ସେଠି ଗୋଟେ କ'ଣ ମାପ ରଖିଛନ୍ତି, ହଦା ହଦା ପୁରା ଫିକ୍ସ କରାହେଇଛି, ଏଇଠି 50 ତାଙ୍କର ଚାଲିବ, ମୋର 50 ଚାଲିବ?
ସେମିତି ନାହିଁ, ସେମିତି ଚାଲେ ଆଉ।
50-50 କହିଲେଣି ମାନେ 100 ଆପଣଙ୍କର ଚାଲୁଥିବ। ନାଇଁ, ମଜାରେ କହୁଛି। ଇଏ କେମିତି ମାନେ କମ୍ କଥା ହୁଏ ଟିକେ?
ହଁ, କମ୍ କଥା ହୁଏ। ତାର ମାନେ ପଢ଼ା ବି ଠିକ୍, ଡ୍ୟାନ୍ସିଂ କରେ, ସଙ୍ଗ, ଡ୍ରଇଂ। ତାକୁ ଯେତେବେଳେ ମାନେ ଖାଲି ମାନେ ସେ ଯେତେବେଳେ ଇଏ ରୁହେ, ସେଇ ଏଇ କାମରେ ଲାଗିଯାଏ।
ବଢ଼ିଆ କରିଛି, ମାନେ ହାତରେ ଅଧଘଣ୍ଟା ଭିତରେ ସେ କେଡ଼େ ସୁନ୍ଦର ଭାବରେ ସେ ଗୋଟେ ଡ୍ର କରୁଛି। ସେ ଗୀତ ବି ଗାଏ ବୋଧେ, ସେ କହିଲା ବି ଗାଏ ବୋଲିକି। ଆମକୁ ଶୁଣେଇବ ପକ୍କା? ମୁଁ ସେଇଠିକି ପଳେଇବି। ବହୁତ ବଢ଼ିଆ। ମୁଁ ତାଳି ଟିକେ ଦେବା ଶୁଭଶ୍ରୀଙ୍କ ପାଇଁ।
ଚିରବନ୍ଦନୀୟ ଅଭିନନ୍ଦନୀୟ, ଚିରବନ୍ଦନୀୟ ଅଭିନନ୍ଦନୀୟ, ନୀତି ଆଦର୍ଶର ଗନ୍ତାଘର, ସ୍ୱର୍ଗଠାରୁ ବି ଲାଗେ ସେ ସୁନ୍ଦର। ନୀତି ଆଦର୍ଶର ଗନ୍ତାଘର, ସ୍ୱର୍ଗଠାରୁ ବି ଲାଗେ ସେ ସୁନ୍ଦର। ଶୋଭନୀୟ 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 ଆମ ସ୍କୁଲ, ଆମ ସ୍କୁଲ, ଆମ ସ୍କୁଲ, ଶୋଭନୀୟ ଶୋଭନୀୟ ସ୍କୁଲ, ଆମ ସ୍କୁଲ, ଆମ ସ୍କୁଲ, ଶୋଭନୀୟ ଶୋଭନୀୟ ସ୍କୁଲ। ଆଜି ପରିବେଶ ଲାଗେ ସୁନ୍ଦର, ମହ ମହ ବାସେ ଉତ୍ସବ। ଆଜି ପରିବେଶ ଲାଗେ ସୁନ୍ଦର, ମହ ମହ ବାସେ ଉତ୍ସବ। ଏଇ ଅତିଥି ତୁମ ଆଗମନ, ଏଇ ଶୋଭାକୁ କରିଛ ବର୍ଦ୍ଧନ। ଶୋଭନୀୟ ପରିବାର ତୁମକୁ କରେ ପ୍ରଣାମ। ସ୍ୱାଗତମ ସ୍ୱାଗତମ ଏ ଅତିଥି ସ୍ୱାଗତମ। ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ଏଇଠୁ ଜଣାପଡ଼ିଲା ସ୍କୁଲକୁ ଭାରି ଭଲ ପାଅ, ନାଇଁ? ବହୁତ ଭଲ ପାଅ। ସ୍କୁଲ ନାଁଟା?
ଶୋଭନୀୟ ପବ୍ଲିକ ସ୍କୁଲ।
ଆଚ୍ଛା, ସାର୍ ମାନେ ଦିବ୍ୟଜ୍ୟୋତି ବୋଧେ ବୁଗୁଡ଼ା, ଆପଣ ବି ବୁଗୁଡ଼ା ନାଇଁ? ମ୍ୟାଡ଼ାମ୍ ବୋଧେ ଥିଲେ। ଆଚ୍ଛା ମ୍ୟାଡ଼ାମ୍, ଆପଣ 2 ଜଣ ଆସିଛନ୍ତି। ଆପଣ ବି ତାଙ୍କ ସହିତ ନା ମାନେ ଆପଣ ସମ୍ପର୍କୀୟ ତାଙ୍କର ନା ସ୍କୁଲ ରିଲେଟେଡ୍ ଆପଣ?
ସାର୍, ମୁଁ ଶୋଭନୀୟ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ।
ନମସ୍କାର। ଆଚ୍ଛା, ସେ କେହି କିଛି କହୁନାହାନ୍ତି, ମୋତେ ଲାଗିଲା କେମିତି ଗୋଟେ। କିନ୍ତୁ ଯାହା ହଉ ଦେଖନ୍ତୁ, ଆପଣଙ୍କ ସ୍କୁଲକୁ ବହୁତ ଭଲ ପାଉଛନ୍ତି, ମାନେ ଆପଣମାନଙ୍କର ବୋଧେ ସିଷ୍ଟମ୍ ଏତେ ଭଲ ଥିବ। ସେ ସ୍କୁଲ ଗୀତଟା ଗାଇଲେ ମୋତେ ଯୋଉଟା ଭାରି ଭଲ ଲାଗିଲା।
ଆଜ୍ଞା।
ନର୍ମାଲି ଆମେ ଛୁଆବେଳେ ଯାହା ସବୁଠୁ ମାନେ ନିଜର ଆମେ ଭାରି ଗର୍ବ କରୁ ସ୍କୁଲକୁ ନେଇକିରି, ଆମେ ବହୁତ ଗପୁ ନା, ଅନ୍ୟମାନେ ଅନ୍ୟ ସ୍କୁଲରେ ଆସିଥିବେ, ଆମେ ଆମ ସ୍କୁଲ ବିଷୟରେ କହିବା, ଆମ ସ୍କୁଲରେ ଏୟା ଅଛି ସେୟା ଅଛି, ପ୍ରତ୍ୟେକ ଛାତ୍ରଙ୍କର। ତ ଇଏ ଶୁଭଶ୍ରୀ କେମିତିଆ? କାରଣ ବହୁତ ଗୁଣୀ ଜଣାପଡ଼ୁଛି ତାଙ୍କ କଥାବାର୍ତ୍ତାରୁ।
ସାର୍, ଶୋଭନୀୟ ପବ୍ଲିକ ସ୍କୁଲରେ ଶୁଭଶ୍ରୀ ଯେତେବେଳେ ତାକୁ 3 ବର୍ଷ ବୟସ ହେଇଥିଲା, ତାଙ୍କ ବାପା ମା ତାକୁ ଆମ ପାଖରେ ଛାଡ଼ିଥିଲେ। ତ ଆଜି ନବମ କ୍ଲାସ୍ ହେଲାଣି, ସିଏ ଆମ ପାଖରେ ହିଁ ରୁହେ। ସେ ବହୁତ ଶାନ୍ତଶିଷ୍ଟ, ବାପା ମାଆକୁ ଯେତିକି ଭଲ ପାଏ, ତାର ଗୁରୁମା ଗୁରୁଜୀ ସମସ୍ତଙ୍କୁ ସେ ସେତିକି ଭଲ ପାଏ। ଆଉ ସିଏ ସବୁବେଳେ ଇନୋଭେଟିଭ୍ ଆଇଡ଼ିଆରେ ଥାଏ ଯେ ମୁଁ କେତେବେଳେ ଖାଲି ବସିବିନି, ଯେକୌଣସି ଜିନିଷ କରିକି କାମରେ ହିଁ ଲାଗି ରହିବି।
ବାহ, ବହୁତ ବଢ଼ିଆ।
ଏଇଟା ବି ଜାଣିବା କଥା ଏ ମଞ୍ଚ ମାଧ୍ୟମରେ, ଏ ଯେଉଁ ଶୋଭନୀୟ ପବ୍ଲିକ ସ୍କୁଲରେ ମାନେ ପଢ଼ୁଛନ୍ତି, ଏଇ ଦୁଇ ଜଣ ଗୁରୁମା ଆସିଛନ୍ତି, ସେମାନେ ବୋଧେ ଭୁଲିଗଲେ କହିବା ପାଇଁ। ଶୋଭନୀୟ ଆନ୍ଦୋଳନ ଆରମ୍ଭ କରିଥିଲେ ଓଡ଼ିଶାରେ କୁମାର ଭାଇ।
କୁମାର ଭାଇ, ପୂଜ୍ୟଶ୍ରୀ କୁମାର ଭାଇ।
ଏବଂ ଅଶୋଭନୀୟତା ନିରୋଧ ଏବଂ ଶୋଭନୀୟ ବ୍ୟବସ୍ଥା, ଶୋଭନୀୟ ସମାଜ, ମାନେ ଗୋଟେ ସମାଜ ସଂସ୍କାରିତ ହେବ, ଭଦ୍ରତା ରହିବ, ନମ୍ରତା ରହିବ, ବିଚାରରେ ଶୁଦ୍ଧତା ରହିବ, ଯେଉଁଗୁଡ଼ାକ ଆମକୁ ଶୋଭନୀୟ କରିବ। ଶୋଭନୀୟ ମାନେ କ'ଣ? ଆମକୁ ସୁନ୍ଦର କରିବ, ସର୍ବାଙ୍ଗ ସୁନ୍ଦର କରିବ। ଆମର ଆଚାର ବିଚାର ବ୍ୟବହାର ଏସବୁ ସମାଜକୁ ସୁନ୍ଦର ହେଇକରି ଯିବ, ତା ପାଇଁ ସେ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ। ଏବଂ ସେଇ ଆନ୍ଦୋଳନର ଗୋଟେ ଫଳ ଭାବରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ କେମିତି କରାଯିବ, ଏଇଟା ଶିକ୍ଷା ମାଧ୍ୟମରେ କରାଯିବ।
ମାଧ୍ୟମ, ସାର୍।
ସେଇଥିପାଇଁ ଶୋଭନୀୟ ଶିକ୍ଷାଶ୍ରମ ସେ ଆରମ୍ଭ କରିଥିଲେ।
କୁମାର ଭାଇଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସମାଜରେ ଶୋଭନୀୟତାକୁ ଆଣିବାକୁ ହେଲେ ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ ହିଁ ଆମେ ସମାଜକୁ ପରିବର୍ତ୍ତନ କରିପାରିବା। ସେ ସୁନ୍ଦର ଲେଖାଟି ଦେଖିଥିଲେ ଆମମାନଙ୍କୁ ଯେ ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇଁ, ଏହା ହେଉ ପ୍ରତି ମନର ଶପଥ ଜୀବନ ସିଦ୍ଧି ଲାଭ ପାଇଁ। ତ ଆମେ ମଧ୍ୟ ସ୍କୁଲରେ ପିଲାମାନଙ୍କୁ ଏଇ ଗୋଟିଏ ବାକ୍ୟ ଶୁଣଉଛୁ ଆଉ ଏଇ ବାକ୍ୟ ଦ୍ୱାରା ହିଁ ପିଲାମାନଙ୍କୁ ଅନୁପ୍ରାଣିତ କରୁଛୁ। ସେମାନେ ସମାଜରେ କିଏ ତ ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ଭବିଷ୍ୟତରେ ଆମେ ସମସ୍ତେ ହେଇପାରିବା, କିନ୍ତୁ ଗୋଟେ ଭଲ ମଣିଷ ହେବା ଦରକାର।
ବାহ, ବହୁତ ବଢ଼ିଆ। ମୁଁ ଚାହିଁବି ଏ ଚିନ୍ତାଧାରା ପାଇଁ ମହାଗୁରୁ ବି ସ୍ପଷ୍ଟ କଲେ କେଡ଼େ ସୁନ୍ଦର ଏ କଥାଟା ଆମ ସମାଜକୁ ଯିବ। ସୌଭନ୍ୟ ମୁଁ ଜାଣିନଥିଲି ଏ ବିଷୟରେ, କିନ୍ତୁ ଯାହା ହଉ ମହାଗୁରୁଙ୍କ ମାଧ୍ୟମରେ ଜାଣିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଲାଗି ପଡ଼ିଛନ୍ତି ଆମ ଯେଉଁମାନେ ଭବିଷ୍ୟତ ସେମାନେ କେମିତି ସୁନ୍ଦର ସବୁ ଦିଗରେ ହେଇପାରିବେ। ପ୍ରଭୁ ମଙ୍ଗଳ କରନ୍ତୁ ଆଉ ଆମ ଆରାଧ୍ୟ ଦେବତାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ।
ଧନ୍ୟବାଦ।
ଆମ ଭବିଷ୍ୟତ ଯେଉଁମାନେ ତାଙ୍କ ଜୀବନ ଉଜ୍ଜଳ ହଉ ଆଉ ଏମିତି ସୁନ୍ଦର ହୁଅନ୍ତୁ ମନରୁ ସବୁରୁ ରୂପରୁ। ଆଦର୍ଶ, ତମ ନାଁରେ ହିଁ ଆଦର୍ଶ। ଯଦି ମୋତେ କହିବ, ମୁଁ ଏଠି କହିଦିଏ ଆପଣ ଦୁଇ ଜଣଙ୍କୁ, ଯଦି ସେ ଠିକ୍ ଉତ୍ତର ଦେଇଦେଲେ, କାରଣ ପ୍ରଶ୍ନ ମୁଁ ପଚାରିନି, ଯଦି ଠିକ୍ ଦେଇଦେଲେ ପୁଣି ଆପଣ ଦୁଇ ଜଣ ଆସିପାରିବେ, କାହିଁକିନା ପ୍ରଶ୍ନ ଆପଣଙ୍କ ପାଖକୁ ଯାଇନି। ଯଦି ଭୁଲ ହେଇଗଲା ତ ଆମ ଯାତ୍ରା ଚାଲିବ। ଆଉ ଆଦର୍ଶ ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଆମ ରାଜ୍ୟର ଜଣେ କବି ନିଜେ ଆଇଏ ପଢ଼ୁଥିବା ବେଳେ ତାଙ୍କ ରଚିତ କବିତା ସେ ଶ୍ରେଣୀରେ ପଢ଼ାଯାଉଥିଲା, ତାଙ୍କର ନାଁ କ'ଣ? ଅପସନ୍ ହେଉଛି ଗୋଦାବରୀଶ ମିଶ୍ର, ରାଧାମୋହନ ଗଡ଼ନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମାୟାଧର ମାନସିଂହ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଆମ ରାଜ୍ୟର ଜଣେ କବି ନିଜେ ଆଇଏ ପଢ଼ୁଥିବା ବେଳେ ତାଙ୍କ ରଚିତ କବିତା ସେ ଶ୍ରେଣୀରେ ପଢ଼ାଯାଉଥିଲା, ତାଙ୍କର ନାଁ କ'ଣ?
ରାଧାମୋହନ ଗଡ଼ନାୟକ।
ପଚାରିଲେ
ରାଧାମୋହନ ଗଡ଼ନାୟକ।
ଆପଣ ସେଇଥିରେ ଯିବେ?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି, ତାଲା ପକେଇବି?
ଆଜ୍ଞା।
ତାଲା ପଡ଼ିଗଲା। ଇଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ। ଯଦି ଠିକ୍, ବହୁତ ବଢ଼ିଆ, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଦିବ୍ୟଜ୍ୟୋତି ଜି ଅପେକ୍ଷାରେ ରହିଛନ୍ତି ବୁଗୁଡ଼ାରୁ ଆସିକରି। କ'ଣ ଲାଗୁଛି
ଦ୍ୱନ୍ଦ୍ୱ।
ଶୁଭଶ୍ରୀ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ମତରେ କୋଉଟା ଠିକ୍? ଯେଉଁ ଉତ୍ତର ଆଦର୍ଶ ଦେଇଛନ୍ତି ନା ଇଏ ପ୍ରଥମ ଭୁଲ ହେଇଯିବ ଆଦର୍ଶଙ୍କର? ଇଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ, ମୋ ପାଖରେ ସୂଚନା ନାହିଁ। ଆଦର୍ଶ, ଯେହେତୁ ଆପଣ କହିଲେ ରାଧାମୋହନ ଗଡ଼ନାୟକ, ଇଏ ଭୁଲ ନୁହଁ, ଠିକ ଉତ୍ତର। ଜ୍ଞାନଗୁରୁର ଉପାଧି ଏଇଠୁ ନେଇକି ଯାଉଛନ୍ତି। ବାବା, ଇଏ କ'ଣ କଲେ ଆଦର୍ଶ ଆପଣ? ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ରାଧାମୋହନ ଗଡ଼ନାୟକ ଓଡ଼ିଆ ସାହିତ୍ୟର ଜଣେ ବହୁତ ବିଶିଷ୍ଟ କବି। ବିଶିଷ୍ଟ କବି କାହିଁକି ନା ଓଡ଼ିଆ ସାହିତ୍ୟରେ ଛନ୍ଦରେ କବିତା ଲେଖିବା, ଆଧୁନିକ ଛନ୍ଦରେ, ସିଏ ସେ ଦୃଷ୍ଟିରୁ ବହୁତ ମାନେ ପ୍ରସିଦ୍ଧ, ମାହିର ବୋଲି ଯାହାକୁ କହନ୍ତି। ଆଉ ବହୁତ ସୁନ୍ଦର କବିତା ସେ ରଚନା କରିଥିଲେ ଏବଂ ତାଙ୍କର ଛାତ୍ର ଅବସ୍ଥାରେ ସେ ପାଠଟାକୁ ଅଧାରେ ଛାଡ଼ିକିରି ସ୍ୱାଧୀନତା ସଂଗ୍ରାମରେ ପଶିଗଲେ ଏବଂ ୟା ଭିତରେ ତାଙ୍କ ବାହାଘର ବି ହେଇଗଲା। ତାପରେ 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେ ତ ଆନ୍ଦୋଳନରେ ପଶିଥିଲେ ନା, ତାପରେ ଦେଶ ସ୍ୱାଧୀନ ହେଇଗଲା ପରେ ପୁଣି ପାଠ ପଢ଼ିବାକୁ ଇଚ୍ଛା ହେଲା, ପଢ଼ିଲେ। ଏବଂ ସେତେବେଳେ ପାଠ ପଢ଼ିବାକୁ ଇଚ୍ଛା ଯେତେବେଳେ ହେଲା, ଖ୍ରାଇଷ୍ଟ କଲେଜରେ ପୁଣି ଆଡ଼ମିସନ୍ ନେଇକରି ଆଇଏ ପଢ଼ିଲେ। ସେତେବେଳକୁ ତାଙ୍କର ବହୁତ କବିତା ବାହାରିଗଲାଣି ବହି ଆକାରରେ। ଏବଂ ସିଏ ଯେତେବେଳେ ଆଇଏ ପଢ଼ୁଛନ୍ତି ଖ୍ରାଇଷ୍ଟ କଲେଜରେ, ସେତେବେଳେ ତାଙ୍କର କବିତା ବହି ସେ ଆଇଏ କ୍ଲାସ୍ରେ ପଢ଼ା ହେଉଛି। ମାନେ ବହୁତ ବିରଳ ଏ ଭାଗ୍ୟ, ଜଣେ କବି ସେ ନିଜେ ଛାତ୍ର ହେଇକି ପଢ଼ୁଥିବ, ତାଙ୍କ ରଚିତ କବିତା ସେଇ କ୍ଲାସ୍ରେ ପଢ଼ା ହେଉଥିବ। କେତେ ଭାଗ୍ୟ ଥିଲେ ଏମିତି ହୁଏ। ଏବଂ ସେଇଥିପାଇଁ 1947 ମସିହାରେ ଯେତେବେଳେ IA କ୍ଲାସ୍ରେ କ୍ରାଇଷ୍ଟ କଲେଜରେ ପଢ଼ିଲେ, ତାଙ୍କ କବିତା ଗୋଟେ କାବ୍ୟ ନାୟିକା ବୋଲି ତାଙ୍କର ଗୋଟେ ବହି ସେଟା ଛପା ହେଇସାରିଥିଲା। ସେଇ କାବ୍ୟ ନାୟିକାର ଗୋଟେ କବିତା ପଢ଼ା ହେଉଥିଲା କ୍ଲାସ୍ରେ। ତାଙ୍କ ଟିଚର ମାନେ ତାଙ୍କୁ ଅନୁରୋଧ କରୁଥିଲେ ଯେ ତମେ କ୍ଲାସ୍ରେ ବସିଲେ ତମ କବିତା ଆମେ କେମିତି ପଢ଼େଇବୁ, ତେଣୁ ତମେ କ୍ଲାସ୍ରୁ ବାହାରି ଯାଅ। ତେଣୁ ରାଧାମୋହନ ଗଡ଼ନାୟକ ସେଇ କ୍ଲାସ୍ରୁ ବାହାରି ଯାଉଥିଲେ। ମାନେ ଏଇଟା ବିଶ୍ୱ ସାହିତ୍ୟରେ ଏଭଳି ଘଟଣା ମଧ୍ୟ ବିରଳ ହେଇଥିବ। ତେଣୁ ସିଏ ତାଙ୍କ କବିତା ସିଏ ସାର୍ମାନଙ୍କର କଥା ଶୁଣିକି ସିଏ ବାହାରି ଯାଉଥିଲେ ଏବଂ ସାର୍ମାନେ ସେ କବିତାଟାକୁ ଅନ୍ୟ ପିଲାମାନଙ୍କୁ ପଢ଼ଉଥିଲେ।
ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଅତି ଚମତ୍କାର ଭାବରେ ଜ୍ଞାନଗୁରୁର ଉପାଧି ପାଇସାରିଛନ୍ତି। ତ ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆଦର୍ଶ, କିନ୍ତୁ ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କୁ। ସୁଯୋଗ ଗଲା ନାହିଁ, କିନ୍ତୁ ଆମ ସହିତ ଆସିଲେ, ସମୟ ଦେଲେ, ବହୁତ ଦୂରରୁ ଆପଣ ଆସିଲେ। ଆଉ ଯେବେ ବି ସୁଯୋଗ ମିଳିବ ପୁଣି ଆସିବେ, କାହିଁକିନା ଏ ମଞ୍ଚ ଆପଣଙ୍କୁ ପୁଣି ଥରେ ଆମେ ଅପେକ୍ଷାରେ ରହିବୁ ଆଉ ଥରେ ଭେଟିବା ପାଇଁ। ତ ଏବେ ମୁଁ ଆଦର୍ଶକୁ ଅନୁରୋଧ କରିବି ଆସିକିରି ମହାଗୁରୁଙ୍କ ହାତରୁ ପ୍ରଥମେ ଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିବେ। ଆଉ ଆମେ ସମସ୍ତେ ଟିକେ ଜୋରଦାର ତାଳି ଟିକେ ଦେବା। ଏହା ସହିତ ଇଏ ଜ୍ଞାନଗୁରୁର ଉପାଧି ମହାଗୁରୁଙ୍କୁ ଅନୁରୋଧ କରିବୁ ଆଦର୍ଶ ଗୋଟେ ଜୋରଦାର ତାଳିଟେ ଦେବା। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ମହାଗୁରୁଙ୍କୁ ଅନୁରୋଧ କରିବି ନିଜ ସ୍ଥାନକୁ ଯାଇକରି ପହଞ୍ଚିବେ। ଆପଣ ତିନି ଜଣଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ ଆଦର୍ଶ, ଏମିତି ବହୁ ଗୁଣ ଆପଣଙ୍କ ପାଖରେ ଅଛି, ଆପଣ ଦୁଇ ଜଣମାନଙ୍କ ପାଖରେ ବି ବହୁତ ଗୁଣ ଅଛି। ଏମିତି ଭଲରେ ରହିବେ, ଖୁସିରେ ରହିବେ। ବହୁତ ବହୁତ ଧନ୍ୟବାଦ, thank you. ତିନି ଜଣ ବିଦାୟ ନେଲେ, ଆଉ ତିନି ଜଣ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ବୁଗୁଡ଼ାରୁ ଆସିଛନ୍ତି, ସେ ହେଉଛନ୍ତି ଅଭିଜ୍ଞାନ ନାୟକ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ ଅଭିଜ୍ଞାନ ଆପଣଙ୍କୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭଲ ଅଛନ୍ତି?
ମୁଁ ଭଲ ଅଛି।
କେତେ ଭଲ?
ସବୁବେଳେ ଭଲ ଥାଉଛି।
କୋଉ ଶ୍ରେଣୀରେ ଅଛନ୍ତି ଆପଣ?
ନାଇନ୍ଥ, ନବମ।
ନବମ ଶ୍ରେଣୀରେ। ଆମ ମଞ୍ଚକୁ ଆସିବାର ପଛରେ ଉଦ୍ଦେଶ୍ୟ କ'ଣ, କ'ଣ ଭାବିକି ଆସିଛନ୍ତି?
ମୁଁ ଜିତିବା ଆଉ ହାରିବା ଆଶାରେ ଆସିନି, ମୁଁ ଜ୍ଞାନ ଗ୍ରହଣ କରିବା ପାଇଁ ଆସିଛି।
ଶିଖିବା ପାଇଁ ଆସିଛନ୍ତି। ଆମକୁ ବି କିଛି ଶିଖେଇବେ ଆଜି ପର୍ଯ୍ୟନ୍ତ ଯାହା ଶିଖିଛନ୍ତି?
ଯଦି କିଛି ଅପରଚ୍ୟୁନିଟି ମିଳିବ ତାହେଲେ ଶିକ୍ଷା ଦେବା।
ତମେ ବଡ଼ ହେଲେ କ'ଣ ହବ?
ବିଜନେସମ୍ୟାନ୍।
ବ୍ୟବସାୟ କରିବ?
Yes sir.
କେତେ ଜଣଙ୍କୁ ନିଜ ପାଖରେ ରଖିବ, ଚାକିରି ଦବ?
ସେଇଟା କହିହେବନି।
ଚାଲନ୍ତୁ, ବହୁତ ଭଲ ଲାଗିବ, ଆଗକୁ ବଢ଼ିଆ କଥା ହେବା। କିନ୍ତୁ ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ସତ୍ୟଜିତ ସାହୁ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସତ୍ୟର ସବୁବେଳେ ଜିତ୍ ହୁଏ ନାଇଁ? ଆପଣଙ୍କ ନାଁରେ ସତ୍ୟଜିତ। କ'ଣ ଭାବିକି ମଞ୍ଚକୁ ଆମର ଆସିଛନ୍ତି?
ଆପଣଙ୍କ ଠାରୁ ଆଉ ମହାଗୁରୁଙ୍କ ଠାରୁ କିଛି ଜ୍ଞାନ ଗ୍ରହଣ କରିବି ବୋଲି ଆସିଛି।
ଆଉ କିଛି ଉପାଧି ନେବାର ଇଚ୍ଛା ନାହିଁ?
ଇଚ୍ଛା ଅଛି ନା।
ଇଚ୍ଛା ଅଛି। ଚାଲନ୍ତୁ, ସେଇ ଇଚ୍ଛାଟା ପୂରଣ ହଉ, ପ୍ରଭୁଙ୍କ ପାଖରେ ଆମେ କାମନା କରିବୁ। ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ୟୁ ଆରାଧ୍ୟା ପାତ୍ର, ଯିଏ ଆସିଛନ୍ତି ବୁଗୁଡ଼ାରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆରାଧ୍ୟା, କେମିତି ଅଛନ୍ତି? ପ୍ରଥମେ କୋଉ ଶ୍ରେଣୀରେ ଆପଣ ଅଛନ୍ତି?
ବହୁତ ଭଲ ଅଛି। ସେଭେନ୍ଥ।
ସେଭେନ୍ଥ ଷ୍ଟାଣ୍ଡାର୍ଡରେ ଅଛନ୍ତି। ସପ୍ତମ ଶ୍ରେଣୀରେ ଆମ ମଞ୍ଚକୁ ଚାଲି ଆସିଲେ। ଜୀବନରେ କ'ଣ ଭାବିଛନ୍ତି, କ'ଣ ହେବେ?
IAS officer.
ସେଟା ହେଲା ପରେ କ'ଣ କରନ୍ତି ସେମାନେ?
ମାନେ ତା
ସେଇ ଯୋଉ IAS officer ସବୁ କ'ଣ କରନ୍ତି?
ସେମାନେ ଆକ୍ଚୁଆଲି ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟକୁ ମାନେ ଗୋଟେ ବଢ଼ିଆ ସମ୍ଭାଳୁଛନ୍ତି, ତାର ଡେଭଲପ୍ କରୁଛନ୍ତି, ତାହେଲେ ସେୟା ହିଁ ମୁଁ କରିବାକୁ ଚାହୁଁଛି।
ଆମ ମଞ୍ଚକୁ ଆପଣ ଆସିଛନ୍ତି, ଭାବିଛନ୍ତି କ'ଣ ଉପାଧି ନେଇକି ଯିବେ? ଇଚ୍ଛା ଅଛି ନା ଇଚ୍ଛା ନାହିଁ?
ଇଚ୍ଛା ଅଛି ସାର୍।
ପ୍ରିପେୟାର୍ଡ ହେଇକି ଆସିଛନ୍ତି?
ସାର୍, ବହୁତ।
ଚାଲନ୍ତୁ, ମୁଁ କାମନା କରିବି ଆପଣଙ୍କ ପାଇଁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ତିନି ଜଣ ପ୍ରତିଯୋଗୀ ବର୍ତ୍ତମାନ ଆମ ସହିତ ପ୍ରସ୍ତୁତ ହେଇଯାଇଛନ୍ତି, ତାହେଲେ ଡେରି କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ଆପଣ ତିନି ଜଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଅଭିଜ୍ଞାନ, ବଢ଼ିଆ ନାଁଟିଏ। ଜଣେଇ ଦିଏ, ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ସତ୍ୟଜିତ, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଆରାଧ୍ୟା, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ମୁଁ ଏଇଠି ନିୟମ ବୁଝେଇ ଦେଉଛି ଅଳ୍ପ ବେଶୀରେ।
ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ ଦେବେ ଆଉ ଜଣ ପାଖକୁ ପ୍ରଶ୍ନ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ଆଉ ପ୍ରଶ୍ନ ଆପଣମାନଙ୍କ ପାଖକୁ ଯିବ ନାହିଁ। ଜଣେ ଗୋଟିଏ ଭୁଲ କଲା ଚଳିବ, ପୁଣି ଫେରିକି ଆସିଲା ପରେ ଯଦି ଦୁଇଟି ଭୁଲ ଉତ୍ତର ଦେଇଦେଲେ ଆଉ ତାଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ଆମେ ଦୁଇଟି ଉତ୍ତର ଠିକ୍ ଦେଇ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆମେ ଏଠୁ ନେଇକି ଯିବା। ଯଦି ତିନୋଟି ଉତ୍ତର ଆମେ ଠିକ୍ ଦେଉଛେ ଆଧ୍ୟାତ୍ମିକ ବହିର ଉପହାର ଆପଣଙ୍କ ପାଇଁ ଏଠି ରହିଛି। ଆଉ ଯଦି ଆମେ ପାଞ୍ଚଟି ଉତ୍ତର ଠିକ୍ ଦେଉଛେ ତାମାନେ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନେଇକି ଯାଇପାରିବା। ବୁଝି ହେଇଗଲା? ଆରମ୍ଭ କରିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ବଜର ପାଇଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ଠିକ୍ ଅଛି। ପ୍ରଶ୍ନ ହେଉଛି ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଥମ ବଜର ଅଭିଜ୍ଞାନ ଆପଣଙ୍କର ଦବିଛି, ତ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ଭାବିଚିନ୍ତିକି ଉତ୍ତରଟି ଦେବେ। ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ହେଉଛି ଗୋମତୀ, ସରସ୍ୱତୀ, ସରଜୁ, ଗଙ୍ଗା। ଆପଣଙ୍କ ସମୟ ଆରମ୍ଭ ହେଲା।
Option C Saraju.
ସ୍କ୍ରିନ୍ରେ ବି ଦେଖିବେ, ମହାଗୁରୁ ବି କହିଲେ ବାବା କେଡ଼େ ଜୋରରେ ଦମରେ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକେଇ ଦିଅନ୍ତୁ ତାଲା।
ହଉ ହଉ, ବହୁତ ବଢ଼ିଆ, ପୁରା ଆତ୍ମବିଶ୍ୱାସରେ ଲାଗୁଛି, ସେଇଥିପାଇଁ ମୁଁ ଆଉ ପଚାରିବି ନାହିଁ ଆତ୍ମବିଶ୍ୱାସରେ, କାରଣ ଯେଡ଼େ ଜୋରରେ ଯେଡ଼େ ଦମରେ ଆପଣ କହିଲେ ସତରେ ଭାରି ବଢ଼ିଆ ଲାଗିଲା। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଆପଣ କହିଲେ ନା ବୁଗୁଡ଼ାରୁ ଆସିଛନ୍ତି ଆପଣ, ନାଇଁ?
ହଁ, ବୁଗୁଡ଼ାରୁ।
ବହୁତ ଦୂରରୁ ଆପଣ ଆସିଛନ୍ତି। ଆମେ ଚାହିଁବୁ ଯେ ଏଇଟା ଠିକ୍ ହେଇଯାଉ, କିନ୍ତୁ ସୂଚନା ଅନୁଯାୟୀ ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି ରାମାୟଣର ବିଷୟବସ୍ତୁକୁ ନେଇ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିବା କାବ୍ୟର ନାମ କ'ଣ? ଅପସନ୍ ହେଉଛି ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ବନବାସିନୀ, ମହିୟସୀ। ଆପଣଙ୍କ ସମୟ ଆରମ୍ଭ ହେଲା। ରାମାୟଣର ବିଷୟବସ୍ତୁକୁ ନେଇ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିବା କାବ୍ୟର ନାମ କ'ଣ?
ଅପସନ୍ 1ରେ ତାଲା ଲଗାନ୍ତୁ।
ପକେଇଦେବି?
ପକାନ୍ତୁ।
ତାଲା ପଡ଼ିଗଲା। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ ଅଭିଜ୍ଞାନ। ଆଉ ଯଦି ଭୁଲ ହେଇଗଲା ଏ ପ୍ରଶ୍ନ ସତ୍ୟଜିତଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସତ୍ୟଜିତ?
ଭୁଲ ଲାଗୁଛି।
ଆରାଧ୍ୟା, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଯେହେତୁ ଆପଣ କହିଲେ ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ଏ ପ୍ରଶ୍ନ ସତ୍ୟଜିତ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତରଟି ଦେବେ। ପ୍ରଶ୍ନ ହେଉଛି ରାମାୟଣର ବିଷୟବସ୍ତୁକୁ ନେଇ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିବା କାବ୍ୟର ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ତପସ୍ୱିନୀ, ବନବାସିନୀ, ମହିୟସୀ।
ତପସ୍ୱିନୀ।
ଯେହେତୁ ଆପଣ କହିଲେ ତପସ୍ୱିନୀ, ତପସ୍ୱିନୀ ହେଉଛି ସତ୍ୟଜିତ କଷ୍ଟରେ କହିବାକୁ ପଡୁଛି। ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଆପଣ ଚଢ଼ିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେଉଁ ଅଭିଜ୍ଞାନ ଯେଉଁ କହିଲେ ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀଟା ହେଉଛି ପ୍ରକୃତରେ ରାମାୟଣର ବିଷୟବସ୍ତୁ ନୁହେଁ, ସେଟା ମହାଭାରତର ବିଷୟବସ୍ତୁ ଆସିବ। ସେଥିରେ ଦୁଷ୍ମନ୍ତ ଶକୁନ୍ତଳାଙ୍କର କାହାଣୀ ସେଥିରେ ଅଛି। କିନ୍ତୁ ତପସ୍ୱିନୀଟା ହେଉଛି ରାମାୟଣର ଯେଉଁଟା ଅଯୋଧ୍ୟାକୁ ରାମଚନ୍ଦ୍ର ଫେରିବା ପରେ ସୀତାଙ୍କୁ ନେଇକରି ତା ପରବର୍ତ୍ତୀ ପର୍ଯ୍ୟାୟର ଯେଉଁଟା ସଂସ୍କୃତ କବି ଭବଭୂତି ତାଙ୍କର ଉତ୍ତର ରାମଚରିତ ବୋଲି ଗୋଟେ କାବ୍ୟ ଲେଖିଛନ୍ତି, ସେଇ କାବ୍ୟର ବିଷୟବସ୍ତୁ ଯେଉଁଟା କରୁଣ ପର୍ଯ୍ୟାୟଟା। କାହିଁକି ଜୀବନ ସାରା ଦୁଃଖ ପାଇ ପାଇ ଆସିଲେ, ପତ୍ନୀଙ୍କୁ ନେଇକରି ଗଲେ, ପତ୍ନୀ ବିଚ୍ଛେଦ ଘଟିଲା, ପତ୍ନୀଙ୍କୁ ରାବଣ ଲଙ୍କାକୁ ନେଇଗଲା, ତାପରେ ପୁଣି ଆସିକରି ଗୋଟେ ସାଂସାରିକ ଜୀବନ, ରାଜ୍ୟ ପାଳନ ଏସବୁ କଲାବେଳକୁ ପତ୍ନୀଙ୍କୁ ନିର୍ବାସିତ କରିବାକୁ ପଡ଼ିଲା ଲୋକମୁଖର ଅପବାଦ ଶୁଣିକିରି। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନ ସାରା ଖାଲି ଦୁଃଖ ହିଁ ଦୁଃଖ ହିଁ ଦୁଃଖ ହିଁ ଦୁଃଖ।
ସେଇ କଥାଟା ଏତେ କରୁଣ, ତାକୁ ବର୍ଣ୍ଣନା କରିଛନ୍ତି କବି ଗଙ୍ଗାଧର ମେହେର, ସ୍ୱଭାବ କବି। ତାଙ୍କ କାବ୍ୟର ନାଁ ହେଉଛି ତପସ୍ୱିନୀ। କାରଣ ସୀତାଙ୍କୁ ନିର୍ବାସନ ଦେଲା ପରେ ସୀତା ଯାଇକରି ବାଲ୍ମୀକିଙ୍କ ଆଶ୍ରମରେ ତପସ୍ୱିନୀ ଭଳି ନିର୍ବାସିତା ହେଇଛନ୍ତି ସ୍ୱାମୀଙ୍କ ଦ୍ୱାରା, ଆଉ କାହା ଦ୍ୱାରା ନିର୍ବାସିତା ନୁହଁ, ସ୍ୱାମୀ ତାଙ୍କୁ ନିର୍ବାସିତା କରିଛନ୍ତି ଏବଂ ତପସ୍ୱିନୀ ଭଳିଆ ଯାଇକରି ବାଲ୍ମୀକି ମୁନିଙ୍କର ଆଶ୍ରମରେ ସେ ତାଙ୍କର ଶେଷ ଜୀବନ ଅତିବାହିତ କରିଥିବାରୁ ତା ନାଁ ଦେଇଛନ୍ତି ତପସ୍ୱିନୀ। ଏବଂ ସେଇଥିରେ ବର୍ଣ୍ଣନା ହେଇଛି ସୀତାଙ୍କର ଏ ନିର୍ବାସିତ ଜୀବନର ଦୁଃଖ।
ବହୁତ ବହୁତ ଧନ୍ୟବାଦ ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଥିବାରୁ। ଓହୋ, ସମୟର ପରିସମାପ୍ତି ଘଟିଛି। ଆଜିର ଅଧ୍ୟାୟକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ଆଉ ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଯିବି ନାହିଁ। ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ଯେ ଆପଣ ଆମ ସହିତ ରହିବେ ଆଗାମୀ ଅଧ୍ୟାୟରେ ବି। ତ ସତ୍ୟଜିତ, ଯେହେତୁ ସୁଯୋଗ ଆପଣଙ୍କ ପାଖରେ ରହିଛି, ଆପଣ ବି ଗୋଟିଏ ପାହାଚ ଚଢ଼ିଛନ୍ତି, ଦ୍ୱିତୀୟ ପ୍ରଶ୍ନ ନେଇକରି ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଠିକ୍ ଅଛି? ମହାଗୁରୁଙ୍କୁ ବି ଅନୁରୋଧ କରିବୁ ଯେ ଆମ ସହିତ ରହିବେ, ଆପଣମାନଙ୍କୁ ବି ଅନୁରୋଧ ରହିଲା ଆମ ସହିତ ରହିବେ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ଆଜି ତ ଏତିକି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଯେଉଁଠି ଛାଡ଼ିଲୁ ଏ ଅଧ୍ୟାୟରେ ପୁଣି ଆମେ ସେଇଠୁ ଆରମ୍ଭ କରିବୁ। ବହୁତ ଭଲ ଲାଗେ ଏ ମଞ୍ଚକୁ ଆସିଲେ। ତାର ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଯେଉଁ ଉଦ୍ଦେଶ୍ୟରେ ଏ ମଞ୍ଚଟି ସୃଷ୍ଟି ହେଇଛି। କୁନି କୁନି ପିଲା ବା ଆମେ କହିବା ଯେଉଁମାନେ ସପ୍ତମ, ଅଷ୍ଟମ, ନବମ, ଦଶମ ଯେଉଁ ଯେଉଁ ଶ୍ରେଣୀରେ ଅଛନ୍ତି, ସେଇମାନେ ଏଇ ମଞ୍ଚକୁ ଆସୁଛନ୍ତି, ଯେଉଁମାନେ ଆମ ଭବିଷ୍ୟତ। ଆପଣ ଆସିବେନି? ଆପଣ ଦେଖନ୍ତୁ ଆପଣଙ୍କ ଆଖପାଖରେ ଯେଉଁ ଭବିଷ୍ୟତ ଆମର, ତାଙ୍କ ଭିତରେ ଯଦି ଦକ୍ଷତାଟିଏ ରହିଛି, ଏ ମଞ୍ଚ ଆଜ୍ଞା ତାଙ୍କ ପାଇଁ ରହିଛି। ଆମେ ଶିଖିବା, ଶିଖେଇବା, ବୁଝିବା, ବୁଝେଇବା ଇଏ ମଞ୍ଚ ମାଧ୍ୟମରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ଶାସ୍ତ୍ର, ଆମ ପୁରାଣର କଥା ଜାଣିବାନି? ଆମେ ଜାଣିବା ନା। ଆଉ ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4 ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।